ନମସ୍କାର, ମୁଁ ହେଉଛି ଇତିଶ୍ରୀ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇବା ବାଇଗଣ ଭଜା। ଏ ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଚାଲନ୍ତୁ ବନେଇବା। ଏଠି ମୁଁ 3ଟି ବାଇଗଣ ନେଇଛି। ମୁଁ ଏଠି କାଟି ନେଉଛି ବାଇଗଣ। ଦେଖିପାରୁଥିବେ ମୁଁ କେମିତି କାଟୁଛି ବାଇଗଣ। ମୁଁ ଏମିତି ସବୁ କାଟି ନେଲି ସବୁ ବାଇଗଣ। ଏଠି ସବୁ ମୁଁ କାଟି ନେଇଛି। ଏଠି ମୁଁ ବେସନ ଦେଉଛି 2 ଚାମଚ। ମୁଁ ଏଠି ଚାଉଳ ଚୁନା ନେଇଛି 2 ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେଇନେଲି, ହଳଦୀ ପାଉଡ଼ର ଦେଇନେଲି, ଲାଲ ମିର୍ଚି ପାଉଡ଼ର ଦେଇନେଲି, ଧନିଆ ପାଉଡ଼ର ଦେଇନେଲି, ଜିରା ପାଉଡ଼ର ଦେଇନେଲି। ୟାକୁ ସବୁ ଟିକେ ଟିକେ ପାଣି କରିକି ମିକ୍ସ କରିନେବା। ଦେଖିପାରୁଥିବେ ମୁଁ ମିକ୍ସ କରିନେଲି। ଏଠି ମୁଁ ସବୁ ମିକ୍ସ କରିନେଇଛି। ମୁଁ ଏଠି ଗ୍ୟାସ୍ ଅନ୍ କଲି, ତାୱା ବସାଇ ଦେଇଛି। ମୁଁ ତେଲ ଦେଇନେଲି। ଏଠି ତେଲ ଗରମ ହେଇ ଆସିଲାଣି। ଯେଉଁ ମୁଁ ଗୋଳେଇ ରଖିଥିଲି ବାଇଗଣ, ମୁଁ ଏଠି ଦେଇନେଲି। ଟିକେ ସମୟ ପରେ ଆମେ ଏହାକୁ ପଲଟେଇ ଦେବା। ଦେଖିପାରୁଥିବେ ମୁଁ ପଲଟେଇ ଦେଲି। ଆମେ ଏହାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖିପାରୁଥିବେ ଏଠି ଟିକେ ଲାଲ ହେଇ ଆସିଲାଣି। ଏଠି ଲାଲ ହେଇସାରିଲାଣି ବାଇଗଣ। ମୁଁ ପ୍ଲେଟ୍ରେ କାଢ଼ି ନେଲି। ଦେଖିପାରୁଥିବେ ବାଇଗଣ ଭଜା କେତେ ସୁନ୍ଦର ଲାଗୁଛି। ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଧନ୍ୟବାଦ।